ବିପୁଳ ଅର୍ଥ ବିନିମୟରେ ମହାନଦୀ ପଠାର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ତାହା ମାତ୍ର ବର୍ଷକ ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଗକୁ ବାଲିଯାତ୍ରା, ପୁଣି ଥରେ ନଦୀ ପଠାକୁ ସଜାଇବାକୁ ଖର୍ଚ୍ଚ ହେବ ପୁଳା ପୁଳା ଅର୍ଥ। ଆମେ କହୁଛୁ କଟକ ବାଲିଯାତ୍ରା ପଡ଼ିଆରେ ଗଢ଼ାଯାଇଥିବା କଟକ-ଇନ-କଟକ ପ୍ରକଳ୍ପର କଥା, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା କଟକ ମହାନଗର ନିଗମ। ଗତ ବର୍ଷକ ଭିତରେ ପ୍ରକଳ୍ପ ରକ୍ଷଣାବେକ୍ଷଣ ବାବଦକୁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। କିନ୍ତୁ ଏବେ ତାର ଅବସ୍ଥାକୁ ଦେଖିଲେ ଲାଗୁଛି, ଏତେ ବଡ଼ କାର୍ଯ୍ୟ କାହା ପାଇଁ କରାଯାଇଥିଲା ଓ ତାର ଭବିଷ୍ୟତ କ'ଣ ଥିଲା।
ବାଲିଯାତ୍ରା ଗଲା ପରେ ବି ଆମେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆକୁ ଚାରିପଟେ ଲୁହା ବାଡ଼ ଦେଇ ଗେଟ୍ ଫେଟ୍ କରି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରି ରଖିବା, ଲାଇଟିଂ ଆରେଞ୍ଜମେଣ୍ଟ କରିବା, ସେସବୁ କାମ ସାରିଛି। ଗୋଟେ ପର୍ଯ୍ୟାୟ କାମ, ମୁଖ୍ୟ କାମ ସରିଛି। ତା ଭିତର ପଟଟା ଡେଭଲପମେଣ୍ଟ କରିବା ପାଇଁ ଆମେ ଟିକେ ପ୍ଲାନିଂରେ ଅଛୁ। ଏନ୍ଜିଟିର ସମସ୍ତ ବିଧିବିଧାନ ବା ଗାଇଡ଼ଲାଇନ୍କୁ ଅନୁଧ୍ୟାନ କରି କ'ଣ କରାଯାଇପାରିବ, କମର୍ସିଆଲ ଆପ୍ରୋଚରେ ହେଇପାରିବ କି ନାହିଁ, ଆମେ ତାକୁ ଅନୁଧ୍ୟାନ କରି ଦେଖୁଛୁ।
ଗତବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କଟକ-ଇନ-କଟକ ପ୍ରକଳ୍ପ, ଯାହା ଜରିଆରେ ଲୋକଙ୍କ ନିକଟରେ କଟକର ଐତିହ୍ୟ ଏବଂ ସଂସ୍କୃତିକୁ କେତେକାଂଶରେ ପହଞ୍ଚାଇ ପାରିଥିଲା ପ୍ରଶାସନ। ବାଲିଯାତ୍ରା ସରିବା ପରେ ଏହି ବୃହତ୍ ପ୍ରକଳ୍ପର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲା ସିଏମ୍ସି। କିନ୍ତୁ ମାତ୍ର ବର୍ଷେ ଭିତରେ ପ୍ରକଳ୍ପର ଅବସ୍ଥା କ'ଣ ଦେଖନ୍ତୁ। ମେୟର କହୁଛନ୍ତି, ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ ବର୍ଷେ ଭିତରେ କୁଆଡ଼େ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଯଦି ଏତେ ଟଙ୍କା ଖର୍ଚ୍ଚ ହେଲା, ତେବେ କାହିଁକି କଟକ-ଇନ-କଟକ ପ୍ରକଳ୍ପ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି? ଏଭଳି ପ୍ରଶ୍ନ କରିଛନ୍ତି କଟକିଆ।
ଏଭଳି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ହାତକୁ ନେବା ଉଚିତ ନୁହଁ। କିଛି ଲୋକ ତାଙ୍କର ନିଜ ନ୍ୟସ୍ତ ସ୍ୱାର୍ଥ ଯୋଗୁଁ ଏ କାର୍ଯ୍ୟକ୍ରମ ନେଉଛନ୍ତି। ମୌଳିକ କାର୍ଯ୍ୟକ୍ରମ ଯେଉଁଟା ମ୍ୟୁନିସିପାଲିଟିର, ସେ ତା ନ କରିକିରି ଏଇସବୁ କ୍ଷତିକାରକ ପଇସା ଲୋକଙ୍କର ଅଯଥା ବିନିର୍ବ୍ୟୟ ହେଉଛି, ସେ କାମରେ ହସ୍ତକ୍ଷେପ କରିବା ଉଚିତ ନୁହଁ।
ବାଲିଯାତ୍ରା ଆମେ ସପରିବାର ଯାଇଥିଲୁ। ସେ ଯେତେବେଳେ ପରିବେଶ ଦେଖିଲୁ, ଆମକୁ ବିଶ୍ୱାସ, ଆଖିକି ବିଶ୍ୱାସ ହେଲାନି, ଏତେ ସୁନ୍ଦର ଭାବେ ଗଢ଼ିଛନ୍ତି। ଅବଶ୍ୟ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଏତେ ସୁନ୍ଦର ହେଇଥିଲା, ତାକୁ ସମସ୍ତେ ଅଙ୍ଗେ ନିଭେଇଛନ୍ତି ଯେଉଁମାନେ ସେଠିକି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର ସେ ଏବେ ମୁଁ ବୁଲିବାକୁ ଯାଇଥିଲି, ମୋତେ ଲାଗୁଛି ଏଇଟା ଆବର୍ଜନା ସ୍ଥଳୀ ହେଇଯାଇଛି। ଇଭିନ୍ ବି ଏମିତି ଆବର୍ଜନା ହେଇଛି ଯେ କୌଣସି ମଣିଷ ତ ପଶିବେନି, ପଶୁ ପଶିବେନି ବି ମଧ୍ୟ ଚିନ୍ତାଜନକ ବା ପ୍ରଶ୍ନବାଚକ ସୃଷ୍ଟି କରୁଛି। ବଡ଼ ଦୁଃଖ ଲାଗୁଛି, ଯଦି ଗଭର୍ଣ୍ଣମେଣ୍ଟର ଏତେ ପଇସା ଖର୍ଚ୍ଚ କରିବ ଆବର୍ଜନା ସ୍ଥଳୀ ପାଇଁ, ତାଠୁ ଦୁଃଖଦାୟକ ସତା କିଛି ନାହିଁ।
ଗତବର୍ଷ ବାଲିଯାତ୍ରାର ସଫଳ ଆୟୋଜନ ପାଇଁ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିଥିଲା ପ୍ରଶାସନ। ମହାନଦୀ ପଠାର ପ୍ରାୟ 5 ଏକର ଜାଗାରେ ନିର୍ମାଣ ହୋଇଥିଲା କଟକ-ଇନ-କଟକ ପ୍ରକଳ୍ପ, ଯାହା ଭିତରେ ପ୍ରଦର୍ଶିତ ହେଉଥିଲା ଧବଳେଶ୍ୱର ମନ୍ଦିର, ଓଡ଼ିଶା ହାଇକୋର୍ଟ, ମ୍ୟାରିଟାଇମ୍ ମ୍ୟୁଜିୟମ ସହ ଅନେକ ଐତିହାସିକ ସ୍ଥଳୀର ପ୍ରତିକୃତି। ବାଲିଯାତ୍ରା ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସିଏମ୍ସି ହାତକୁ ଗଲା। ବର୍ଷେ ଭିତରେ ପ୍ରକଳ୍ପ ଚାରିପାଖେ ଲୁହାବାଡ଼ ବୁଲାଯାଇଛି, ଆଲୋକୀକରଣ କରାଯିବା ସହ 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରିଛି ସିଏମ୍ସି। କିନ୍ତୁ ଯେଉଁ ମହତ୍ ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଥିଲା, ତାର ସଫଳ ରୂପାୟନ ହୋଇପାରିଲା ନାହିଁ। ତେବେ କଟକ-ଇନ-କଟକ ପ୍ରକଳ୍ପକୁ ନେଇ ମେୟର କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଯେହେତୁ ଏନ୍ଜିଟିର ବିଭିନ୍ନ କଟକଣା ଅଛି, ସେଥିପାଇଁ କିଛି ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ କରିହେଉନି। ତେଣୁକରି ଆୟ କଥାରେ ଆସିପାରୁନି। ଯଦି ଷ୍ଟ୍ରକ୍ଚରାଲ କିଛି ପ୍ରୋଟେକ୍ସନ୍ ନ ଦେବେ, କାଲି ଗୋଟେ ଜଣେ ବାର୍ଥଡେ ପାର୍ଟି କଲା, କାଲି ଗୋଟେ ଛୋଟ ଫଙ୍କସନ୍ କଲା, ଯାହା କଲା, କରିବ କେମିତି? ସେଠି ବାଥରୁମ୍ ଟିକେ ଦରକାର ଅଛି, ସେଠି ଟିକେ ହଲ୍ ଟାଇପ୍ ଟିକେ ଦରକାର ଅଛି। ସେଇଟା ଏନ୍ଜିଟିର ବିଭିନ୍ନ ପ୍ରକାର କଟକଣା ଅଛି। ଆମେ ଦେଖୁଛୁ ବି ଟେମ୍ପୋରାରୀ କ'ଣ କରାଯାଇପାରିବ, ନହେଲେ ଆମେ ଯାହା ଖାଲି ଇନଭେଷ୍ଟମେଣ୍ଟ ହେବ ଡେକୋରେଟିଭ୍ କରିକି ଆମେ ତାକୁ ରଖିବୁ। ଏଇସବୁ ଲିମିଟେସନ୍ ଅଛି, କାରଣ ସେ ଜାଗାଟା ମାଲିକାନା ହେଉଛି ଏନ୍ଜିଟିର।
କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ଲାଗି ବିଭିନ୍ନ ମହଲରୁ ଦାବି ହେଉଛି। କିନ୍ତୁ ସରକାରୀ କଳର ଏଭଳି କାର୍ଯ୍ୟକଳାପ ଦେଖିବା ପରେ ଦାବି ଉଠାଉଥିବା ବ୍ୟକ୍ତିମାନେ ବି ହୁଏତ ଆତ୍ମଚିନ୍ତନ କରିବାକୁ ବାଧ୍ୟ ହେବେ ଯେ ସେମାନେ କାହାର ବିକାଶ ଲାଗି ସ୍ୱର ଉଠାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।